ଓଁ ନମୋ ଭଗବତେ ବାସୁଦେବାୟ ନମଃ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ଆଜି ଆମେ ଆପଣମାନଙ୍କୁ କହିବାକୁ ଯାଉଛୁ ଜାନୁଆରୀ 2023ର ତୃତୀୟ ସପ୍ତାହ ସିଂହ ରାଶିଫଳ ବିଷୟରେ। ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ 15 ଜାନୁଆରୀରୁ 21 ଜାନୁଆରୀ 2023 ପର୍ଯ୍ୟନ୍ତ ସମୟ କିପରି ରହିବ, ଏ 7 ଦିନରେ ଗ୍ରହଙ୍କର କ'ଣ ସ୍ଥିତି ରହିବ, ନକ୍ଷତ୍ର କ'ଣ ରହିବ, କ'ଣ ଯୋଗର ନିର୍ମାଣ ହେବ, କେଉଁ ଗ୍ରହ ନିଜର ରାଶି ପରିବର୍ତ୍ତନ କରିବ, ଆଉ କେଉଁ ଗ୍ରହର ପ୍ରଭାବ ଏ ସପ୍ତାହରେ ଆପଣଙ୍କ ପାଇଁ ବିଶେଷ ରୂପରେ ସବୁ ଛୋଟ ବଡ଼ ପରିବର୍ତ୍ତନ ନେଇକି ଆସିବ, ବିସ୍ତାର ପୂର୍ବକ ଭାବେ ଜାଣିବା। ଆପଣଙ୍କ ଶିକ୍ଷା, ସ୍ୱାସ୍ଥ୍ୟ, କ୍ୟାରିୟର, ଚାକିରି, ପ୍ରେମ ଜୀବନ ଅର୍ଥାତ୍ ସବୁକିଛି ବିଷୟରେ ଆମେ ଏଠି ପୁରା ବିସ୍ତାର ପୂର୍ବକ ଭାବେ କହିବୁ। ତେଣୁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଚ୍ୟାନେଲରେ ନ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗରେ ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରନ୍ତୁ, ଯାହାଦ୍ୱାରା ସମୟ ସମୟରେ ସହ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିବ। ତ ସବୁଠାରୁ ପ୍ରଥମେ 15 ଜାନୁଆରୀରୁ ହେବା ପାଇଁ ଯାଉଥିବା ଗ୍ରହଙ୍କର ସ୍ଥିତିର ପରିବର୍ତ୍ତନ ଏବଂ ନକ୍ଷତ୍ର ଆଉ ଯୋଗ ବିଷୟରେ ଆମେ ଜାଣିନେବା। 15 ଜାନୁଆରୀରୁ 21 ଜାନୁଆରୀ ପର୍ଯ୍ୟନ୍ତ କେଉଁ ପ୍ରକାରର ପରିବର୍ତ୍ତନ ହେବ ଯଦି କହିବା, ତ ଚନ୍ଦ୍ରମାଙ୍କ ସ୍ଥିତି ବିଷୟରେ ଯଦି ଆଲୋଚନା କରିବା, ତ 15 ଜାନୁଆରୀରୁ ଚନ୍ଦ୍ରମା ତୁଳା ରାଶିରୁ ଗୋଚର କରିକି 21 ଜାନୁଆରୀ ପର୍ଯ୍ୟନ୍ତ ଧନୁ ରାଶିରେ ରହିବେ। ତୁଳା, ବିଛା ଏବଂ ଧନୁ ଏ ତିନି ଭାଗରେ ଚନ୍ଦ୍ରମା ସକ୍ରିୟ ରହିବେ ବିଶେଷ ଭାବରେ। ତା ସହିତ ଯଦି କହିବା ବାକି ଗ୍ରହଙ୍କ ଆଧାରରେ ଆମେ ଯଦି ଆଲୋଚନା କରିବା, ତ ସପ୍ତାହର ଯେଉଁ ପ୍ରଥମ ଦିନ ରହିବ, ଏ ଦିନ ସୂର୍ଯ୍ୟ ମକର ରାଶିରେ ପ୍ରବେଶ କରିବେ। ତାପରେ ବିଷୟରେ ଯଦି କହିବା, 17 ଜାନୁଆରୀକୁ ବିଶେଷ ଭାବରେ ଶନିଙ୍କର ମଧ୍ୟ ରାଶି ପରିବର୍ତ୍ତନ ହେବ। ଶନି 17 ଜାନୁଆରୀକୁ ମକର ରାଶିରୁ ବାହାରିକି ନିଜର ଦ୍ୱିତୀୟ ରାଶି କୁମ୍ଭ ରାଶିରେ ପ୍ରବେଶ କରିବେ। ଏହା ସବୁଠାରୁ ବଡ଼ ପରିବର୍ତ୍ତନ ଏ ବର୍ଷରେ ହେବ। ଏହାପରେ 18 ଜାନୁଆରୀକୁ ବୁଧ ମଧ୍ୟ ଧନୁ ରାଶିରେ ମାର୍ଗୀ ହେବେ। ଗ୍ରହଙ୍କର ସ୍ଥିତିରେ ବଡ଼ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିବ। ସପ୍ତାହର ଏ 7 ଦିନରେ କେତେ ପ୍ରକାରର ଯୋଗର ବିଶେଷ ଭାବରେ ନିର୍ମାଣ ହେବ, ଏହା ସହିତ ତ୍ରିପୁଷ୍କର ଯୋଗ, ରବି ଯୋଗ, ଗଜକେଶରୀ ଯୋଗ, ସର୍ବାର ସିଦ୍ଧି ଯୋଗ, ଅମୃତ ସିଦ୍ଧି ଯୋଗ, ବହୁତ ସାରା ଯୋଗ ଏ ପୁରା ସପ୍ତାହରେ ଆପଣଙ୍କୁ ବିଶେଷ ରୂପରେ ଦେଖିବା ପାଇଁ ମିଳିବ। ଯାହା ଏ ସପ୍ତାହର ଶେଷ ଦିନ ରହିବ 21 ଜାନୁଆରୀ, ଏହା ଅମାବାସ୍ୟା ତିଥି ରହିବ, ଯାହା ବର୍ଷ 2023ର ପ୍ରଥମ ଅମାବାସ୍ୟା ରହିବ। ତ ଏ ଦିନ ଆପଣ କ'ଣ କରିବେ ସେ ବିଷୟରେ ମଧ୍ୟ ଆମେ ଆପଣଙ୍କୁ ବିଶେଷ ଭାବରେ କହିବୁ। ତ ଆସନ୍ତୁ ଜାଣିବା କି ଏ ସପ୍ତାହର ରାଶିଫଳ ବିଷୟରେ, 15 ଜାନୁଆରୀରୁ 21 ଜାନୁଆରୀ ପର୍ଯ୍ୟନ୍ତ ସ୍ଥିତି ବିଷୟରେ। 15 ଜାନୁଆରୀ ଚନ୍ଦ୍ରମା ଆପଣଙ୍କ ଲଗ୍ନରେ ରହିବେ। ଏହା ସହିତ ଯଦି ଆମେ ବିଶେଷ ଭାବରେ କହିବୁ, ତ ଶନି ଆପଣଙ୍କର ପଞ୍ଚମ ଭାଗରେ ଗୋଟେ ଲାଭକାରୀ ଦିଗରେ ବିଶେଷ ଭାବରେ ମହଜୁଦ ରହିବେ। ତ ସେଥିପାଇଁ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଯଦି ଆଲୋଚନା କରିବା, ତ ଏ ସପ୍ତାହର ଯେଉଁ ଆରମ୍ଭ ଆପଣଙ୍କ ପାଇଁ ବହୁତ ହି ଶାନଦାର ସାବ୍ୟସ୍ତ ହେବାକୁ ଯାଉଛି। ସାମାନ୍ୟ ଠାରୁ ବହୁତ ହି ଭଲ ଏ ସପ୍ତାହ ରହିବ, ଏନର୍ଜି ଆପଣଙ୍କର ବଢ଼ିବ। ତା ସହିତ ବିଶେଷ ଭାବରେ ଯଦି ଆମେ ଆପଣଙ୍କୁ କହିବୁ, ଏହି ସପ୍ତାହ ଆପଣଙ୍କର ମାନସିକ ରୂପରେ ମଧ୍ୟ ସୁସ୍ଥ ରହିବ। ମାନସିକ ଏବଂ ଶାରୀରିକ ଦୁଇଟି କ୍ଷେତ୍ରରେ ଆପଣ ନିଜକୁ ଖୁସି ବିଶେଷ ଭାବରେ ଅନୁଭବ କରିବେ। ଏ ସମୟରେ ଆପଣ ଗୋଟେ ଜିନିଷର ଧ୍ୟାନ ରଖନ୍ତୁ, କୌଣସି ପାର୍ଟିରେ ଯିବା ପାଇଁ ଆପଣ ଚାହୁଁଛନ୍ତି ତ ଆପଣ ଆଲକୋହଲ ଠାରୁ ବିଶେଷ ଭାବରେ ଦୂରେଇକି ରୁହନ୍ତୁ, ନଚେତ ଆପଣଙ୍କର ସ୍ୱାସ୍ଥ୍ୟ ଖରାପ ହେବାର ବିଶେଷ ରୂପରେ ନଜର ଆସୁଛି ବା ସେଇ ଜିନିଷରେ ଆପଣ ଦୂରତା ବନେଇକି ହିଁ ରଖନ୍ତୁ। ଏ ସମୟରେ ଯଦି କହିବା, ସମାଜର କେତେ ମାନନୀୟ ବ୍ୟକ୍ତିଙ୍କ ଠାରୁ ଆପଣଙ୍କର ସମ୍ବାଦ ମିଳିବ, ଅର୍ଥାତ୍ ଆପଣଙ୍କର ବାତଚିତ ବହୁତ ଭଲ ରହିବ। ଏହା ସହିତ ଯଦି କହିବା, ଚନ୍ଦ୍ର ରାଶିରେ ବିଶେଷ ଭାବରେ ବୃହସ୍ପତିଙ୍କର ଷଷ୍ଠ ଭାଗରେ ମହଜୁଦ ରହିବା କାରଣରୁ ଏ ଟାଇମିଂରେ ଆପଣଙ୍କର କେତେ ପ୍ରକାରର ଅନୁଭବ ପ୍ରାପ୍ତି ହେବ, କେତେ ପ୍ରକାରର ସ୍ଥିତିରେ ପରିବର୍ତ୍ତନ ଆସିବ, ଆପଣଙ୍କ ରଣନୀତି ଆଉ ଆପଣଙ୍କ ଯୋଜନା ଉପରେ ନିୟନ୍ତ୍ରିତ କରିକି ଆଗକୁ ବଢ଼ିବେ। ଏ ଟାଇମ୍ରେ ଆପଣ ଆପଣଙ୍କ କାର୍ଯ୍ୟରେ ପୂର୍ଣ୍ଣ ରୂପରେ ଫୋକସ୍ କରିବେ। ସୂର୍ଯ୍ୟ ଯିଏ ସପ୍ତାହର ଆରମ୍ଭରୁ ଆପଣଙ୍କର ଚତୁର୍ଥ ଭାଗରେ ମାତାଙ୍କ ଭାଗରେ ଥିଲେ, ତ ତାଙ୍କର ଆପଣଙ୍କ ପାଇଁ ବହୁତ ହି ଭଲ ରେଜଲ୍ଟ ରହିବ। ସୂର୍ଯ୍ୟ ଆପଣଙ୍କ ପାଇଁ ଭଲ ରେଜଲ୍ଟ ଦେବେ। 3 ଦିନ ପର୍ଯ୍ୟନ୍ତ ସୂର୍ଯ୍ୟ ଶନିଙ୍କର ଜ୍ୟୋତି ରହିବ। ଆଉ ଏ ଜ୍ୟୋତି ଏତେ ଭଲ ରହିବ ନାହିଁ, କାରଣ ଯେହେତୁ ସୂର୍ଯ୍ୟ ଶନିଙ୍କ ଭିତରେ ଶତ୍ରୁତା ରହିଛି। କିନ୍ତୁ 17 ଜାନୁଆରୀକୁ ଶନିଙ୍କର ରାଶିର ପରିବର୍ତ୍ତନ ହେବ, ଆଉ ଶନିଙ୍କର ଏ ରାଶି ପରିବର୍ତ୍ତନ ନିଜର ଦ୍ୱିତୀୟ ରାଶି କୁମ୍ଭ ରାଶିରେ ହେବ। ଆପଣଙ୍କ ପଞ୍ଚମ ଭାଗରେ ବିଶେଷ ଭାବରେ ଶନିଙ୍କ ରାଶି ପରିବର୍ତ୍ତନରୁ ଆପଣଙ୍କ ଉପରେ ଶନିଙ୍କର ଅଢ଼େଇଆ ପୂର୍ଣ୍ଣ ରୂପରେ ତ ସମାପ୍ତ ହେବ ଏବଂ ଶନିଙ୍କର ପଜିଟିଭ୍ ରେଜଲ୍ଟ ଆପଣଙ୍କୁ ବିଶେଷ ରୂପରେ ଦେଖିବାକୁ ମିଳିବ। ଆପଣ ଆପଣଙ୍କ ଭବିଷ୍ୟତରେ ନିଜର ଧନକୁ ହୁସିଆରି ସହ ଆଉ ସମଝଦାରୀର ସହ ସ୍ପେଣ୍ଡ କରିବେ। ଏ ସପ୍ତାହ ଆପଣଙ୍କ ମାଆଙ୍କ ସ୍ୱାସ୍ଥ୍ୟ ଦୃଷ୍ଟିରୁ ବହୁତ ହି ଭଲ ରହିବ। ଯଦି ପୂର୍ବରୁ ତାଙ୍କର କୌଣସି ସ୍ୱାସ୍ଥ୍ୟ ରିଲେଟେଡ଼୍ ପ୍ରୋବ୍ଲେମ୍ ଚାଲୁଥିଲା, ଏବେ ସେସବୁ ଦୂର ହୋଇଯିବ। ଏହା ସହିତ ଯଦି କହିବା, ସମୟ ସମୟରେ ସହ ଆପଣଙ୍କୁ ଆପଣଙ୍କ ଭାଇ ଭଉଣୀଙ୍କର ସପୋର୍ଟ ମିଳିବ।
ଏ ସପ୍ତାହରେ ଆପଣଙ୍କ କ୍ୟାରିୟରରେ ବିଶେଷ ଭାବରେ ବୃଦ୍ଧି ହେବ। 18 ଜାନୁଆରୀକୁ ବୁଧ ମଧ୍ୟ ମାର୍ଗୀ ହେବେ। ତା ସହିତ ବିଶେଷ ଭାବରେ ଏ ସମୟରେ ଏମିତି ହେବ, ଆପଣ ଯାହା ବି କାମ କରିବେ ତାକୁ ଭଲ ଭାବରେ ଆପଣ ଦେଖନ୍ତୁ, ଆଗକୁ ବଢ଼ିବେ। ଭଲ ଭାବରେ ଯଦି ବୁଝିବେ ତ ଆଗକୁ ବଢ଼ିବେ। ପୁରା ମନ ଲଗେଇକି ଆପଣ କାମ କରନ୍ତୁ। ବିଶେଷ ଭାବରେ ବରିଷ୍ଠ ଅଧିକାରୀ ଆଉ ସିନିୟରଙ୍କ ସହ କଥାବାର୍ତ୍ତା କରିବା ଟାଇମ୍ରେ ଆପଣ ଡେରି ଆଦୌ ବି କରନ୍ତୁ ନାହିଁ। ଏହା ସହିତ ପ୍ରତିଟି ସ୍ଥିତି ବହୁତ ଭଲ ରହିବ। କୌଣସି ମାଧ୍ୟମରେ ଆପଣ କଥାବାର୍ତ୍ତା କରନ୍ତୁନି, ଡାଇରେକ୍ଟ କଥା ହୁଅନ୍ତୁ। ଏହା ଆପଣଙ୍କୁ ବହୁତ ଭଲ ପ୍ରଦର୍ଶନ ଦେବ। ଏସବୁ ଜିନିଷରେ ଆପଣ ଯେତେ ଡେରି କରିବେ, ସେତେ ଅଧିକ ନୁକସାନ ଆପଣଙ୍କୁ ହେବ। ଏହା ସହିତ ଯଦି ଆପଣ ଗୋଟେ ଷ୍ଟୁଡେଣ୍ଟ ଆଉ ବିଦେଶରୁ ରିଲେଟେଡ଼୍ ଆପଣ କାମ କରିବାକୁ ଚାହୁଁଛନ୍ତି, ତ ବି ଏ ସପ୍ତାହରେ ଯେଉଁ ଗ୍ରହ ନକ୍ଷତ୍ରଙ୍କର ସ୍ଥିତି ବହୁତ ହି ଭଲ ରହିବ ଆପଣଙ୍କ ପାଇଁ। ଆପଣଙ୍କୁ ଯେଉଁ ଟିକେ ପ୍ରତୀକ୍ଷା କରିବା ପାଇଁ ପଡ଼ୁଥିଲା, ତ ପ୍ରତୀକ୍ଷା ଆପଣଙ୍କର ସମାପ୍ତ ହୋଇଯିବ। କିନ୍ତୁ ସତର୍କତା ଆପଣଙ୍କୁ ରଖିବାକୁ ପଡ଼ିବ, ନିଜ ପ୍ରୟାସକୁ ଜାରି ରଖିବାକୁ ପଡ଼ିବ। ପ୍ରୟାସକୁ ଜାରି ରଖିବେ ତେବେ ଜିନିଷ ଆପଣଙ୍କ ପାଇଁ ବହୁତ ହି ଭଲ ରହିବ। ଯଦି ପ୍ରେମ ଜୀବନ ବିଷୟରେ ଆମେ କହିବା, ପାରିବାରିକ ଜୀବନ ବିଷୟରେ କହିବା ଆଉ ଦାମ୍ପତ୍ୟ ଜୀବନ ବିଷୟରେ କହିବା, ତ ପ୍ରେମ ଜୀବନ ମାମଲାରେ ସପ୍ତାହ ବହୁତ ହି ଭଲ ରହିବ। ଆପଣ ଏ ଟାଇମ୍ରେ ବିଶେଷ ଭାବରେ ମଧ୍ୟର ଯେଉଁ ସମୟ ରହିବ ସପ୍ତାହର, ତ ସେ ସମୟରେ ଜୀବନସାଥୀଙ୍କୁ ନେଇକି କିଛି ପ୍ରୋବ୍ଲେମ୍ ଆପଣଙ୍କୁ ଛୋଟମୋଟ ଆସିପାରେ। ବାକି ପରର ସମୟ ତ ଆପଣଙ୍କ ପାଇଁ ବହୁତ ଭଲ ରହିବ, ବହୁତ ଭଲ ଆପଣ ଅନୁଭବ କରିବେ। ବିବାହର ପ୍ରସ୍ତାବ ଆସିବାର ବିଶେଷ ଭାବରେ ଏ ରାଶି ଲୋକଙ୍କ ପାଇଁ ବନୁଛି। ସ୍ଥିତି ଆପଣଙ୍କ ପାଇଁ ଭଲ ବନିବ। ତା ସହିତ ଧନର ଆଗମନ ଜାରି ହେଇକି ରହିବ। ଏହା ସହିତ ଗୁରୁଙ୍କର ଯେଉଁ ସ୍ଥିତି ରହିବ, ଶନିଙ୍କ ରାଶି ପରିବର୍ତ୍ତନରୁ ଗୁରୁଙ୍କ ପ୍ରଭାବ ଆପଣଙ୍କୁ ବିଶେଷ ଭାବରେ ଦେଖିବାକୁ ମିଳିବ। ଗୁରୁଙ୍କର ପ୍ରଭାବ ଷ୍ଟୁଡେଣ୍ଟସ୍ଙ୍କ ପାଇଁ ବହୁତ ଭଲ ରହିବ, ଉତ୍ତମ ରେଜଲ୍ଟ ଆପଣଙ୍କୁ ପ୍ରଦାନ କରିବ। ଏହା ସହ ଆପଣ ଆପଣଙ୍କ ସ୍ୱାସ୍ଥ୍ୟକୁ ମଧ୍ୟ ଭଲ କରିବେ। ଗୋଟେ ଜିନିଷର ଆପଣ ଧ୍ୟାନ ରଖନ୍ତୁ, କାହାକୁ ଉଧାରୀରେ ଦିଅନ୍ତୁ ନାହିଁ ଆଉ କାହାଠୁ ଲାଞ୍ଚ ନେବା ଯୋଜନା ଠାରୁ ଆପଣ ବିଶେଷ ଭାବରେ ଦୂରେଇ ରୁହନ୍ତୁ। କୌଣସି ବି ଜିନିଷ ଆପଣଙ୍କୁ ଲାଗୁଛି କି ଆପଣଙ୍କୁ ପ୍ରଫିଟ୍ ଦେଉଛି, ତ ସେସବୁରୁ ଆପଣ ବିଶେଷ ରୂପରେ ସାବଧାନ ରୁହନ୍ତୁ। ଆୟ ଭଲ ରହିବ, କିନ୍ତୁ ଆପଣ ଆପଣଙ୍କ ଆୟକୁ ଭଲ ରଖିବା ପାଇଁ ଅଧିକ ପରିଶ୍ରମ କରିବା ପାଇଁ ପଡ଼ିବ। ଆପଣଙ୍କ ପକ୍ଷର ସ୍ଥିତି ମଧ୍ୟ ବହୁତ ହି ପରିବର୍ତ୍ତନଶୀଳ ରହିବ, ତେଣୁ ବିଶେଷ ଭାବରେ ଆପଣ ସାବଧାନ ସମୟରେ ରହିବା ପାଇଁ ଚେଷ୍ଟା କରନ୍ତୁ, ନଚେତ୍ ଛୋଟ ମୋଟ ପ୍ରୋବ୍ଲେମ୍ ଆପଣଙ୍କୁ ବିଶେଷ ଭାବରେ ଦେଖିବାକୁ ମିଳିବ। ଏହା ସହିତ ଯଦି ବିଶେଷ ଭାବରେ କହିବା, କ୍ୟାରିୟରରେ ବୃଦ୍ଧି ଆପଣଙ୍କର ହୋଇଯିବ। କାହାକୁ ଉଧାର ଦେବା ପୂର୍ବରୁ ଆପଣ ବିଶେଷ ଭାବରେ, ଯେମିତି ମୁଁ ପୂର୍ବରୁ କହିଲି, ସାବଧାନ ରୁହନ୍ତୁ। ଏହା ସହିତ ଆପଣଙ୍କ ପକ୍ଷରେ ସ୍ଥିତି ହେବାର ନଜର ଆସୁଛି। କାର୍ଯ୍ୟରେ ଆପଣଙ୍କର ବୃଦ୍ଧି ଆସିବ, ଲୋକଙ୍କର ସହଯୋଗ ପ୍ରାପ୍ତ କରିବେ। ଲୋକଙ୍କ ସହଯୋଗରୁ ଆପଣ ଆପଣଙ୍କ କାର୍ଯ୍ୟ ଉପରେ ଫୋକସ୍ ଦେବେ। ସପ୍ତାହର ଯେଉଁ ଶେଷ ଦିନ, ଏ ବର୍ଷର ପ୍ରଥମ ଅମାବାସ୍ୟା ତିଥି ଯେହେତୁ ରହିବ, ତ ବିଶେଷ ଭାବରେ 21 ଜାନୁଆରୀର ଦିନ ଆଉ ଏ ଅମାବାସ୍ୟା ତିଥି ଦିନ ଆପଣଙ୍କୁ କିଛି ଉପାୟ କରିବା ଦରକାର। ଯୋଗ ବହୁତ ହି ଭଲ ବନୁଛି। ତ ଏ ଅମାବାସ୍ୟା ତିଥି ଦିନ ସର୍ବାର ସିଦ୍ଧି ଯୋଗ ବନୁଛି। ତା ସହିତ ଏହା ପରିବର୍ତ୍ତେ ହର୍ଷଣ ଯୋଗ ମଧ୍ୟ ଅମାବାସ୍ୟା ଦିନ ବିଶେଷ ଭାବରେ ବନୁଛି। ତ ଏ ଦିନ ଆପଣ ବିଶେଷ ଭାବରେ ଗୋଟେ ନଡ଼ିଆକୁ ପୂଜା କରି ନିଅନ୍ତୁ ଆଉ ତାକୁ ମୁଣ୍ଡ ଉପରେ 7 ଥର ବୁଲେଇକି ଜଳରେ ପ୍ରଭାବିତ କରିଦିଅନ୍ତୁ। ଆପଣଙ୍କର ଯେଉଁ ନେଗେଟିଭିଟି ଥିଲା, ସେସବୁ ବିଶେଷ ଭାବରେ ଦୂର ହୋଇଯିବ। ଏହା ସହିତ ଏ ସପ୍ତାହକୁ ଆହୁରି ଅଧିକ ଆପଣ ଏନ୍ଜୟ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିବା ପାଇଁ ଆପଣ ଆଦୌ ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।